କଟକ ସହରକୁ ଘେରି ରହିଥିବା ରିଙ୍ଗ ରୋଡର ସମ୍ପ୍ରସାରଣ କାମ ଦ୍ରୁତଗତିରେ ଆଗେଇ ଚାଲିଛି। ବେଲେଭ୍ୟୁ ଛକଠାରୁ ନରାଜ ପର୍ଯ୍ୟନ୍ତ ଗୋଟିଏ ପଟ ରାସ୍ତା କମ୍ ସରିଥିବା କାମ ସରିଥିବା ବେଳେ ମଧୁସୂଦନ ସେତୁଠାରୁ ବିଡ଼ାନାସୀ ଯାଏ ରାସ୍ତା କାମ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ହେଲେ ସମସ୍ୟା ରହିଛି ଖାନନଗର ରାସ୍ତା ନିର୍ମାଣକୁ ନେଇ। ଏହି ରାସ୍ତା ସମ୍ପ୍ରସାରଣ ପାଇଁ ଜାଗାର ଅଭାବ ରହିଛି। ତେଣୁ କିଛି ସ୍ଥାନରେ କାଠଯୋଡ଼ି ପଠାକୁ ପୋତି ସେଠାରେ ନିର୍ମାଣ କାମ ଆରମ୍ଭ କରାଯାଉଛି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ସ୍ଥାନୀୟ ବିଧାୟକ।
କଟକ ଖାନନଗର ରେଲୱେ ଓଭରବ୍ରିଜ୍ ତଳେ ଦୈନିକ ଯେତିକି ଗାଡ଼ିମୋଟର ଯିବାଆସିବା କରୁଛି, ତାକୁ ଦେଖିଲେ ଯେ କେହି ବି କହିବେ ଏହାର ବିକଳ୍ପ ବ୍ୟବସ୍ଥା ହେବା ଆବଶ୍ୟକ। ଅବଶ୍ୟ ସେଭଳି ଆବଶ୍ୟକତାକୁ ଦୃଷ୍ଟିରେ ରଖି ରିଙ୍ଗ ରୋଡର ସମ୍ପ୍ରସାରଣ କରାଯାଇଛି। ଏହାରି ଭିତରେ ବେଲଭ୍ୟୁ ଛକରୁ ନରାଜ ପର୍ଯ୍ୟନ୍ତ ଗୋଟିଏ ପାର୍ଶ୍ୱ ରାସ୍ତା ସମ୍ପ୍ରସାରଣ କାମ ସରିଛି। ତେବେ ମଧୁସୂଦନ ସେତୁରୁ ବିଡ଼ାନାସୀ ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଖାନନଗର ମଲାଚଣ୍ଡିଆ ଛକଠାରୁ ଖପୁରିଆ ପ୍ରେସ୍ ଛକ ପର୍ଯ୍ୟନ୍ତ ଲମ୍ବିଥିବା ଏ ରାସ୍ତା ସମ୍ପ୍ରସାରଣ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ବର୍ଷେ ଭିତରେ କାମ ସାରିବାକୁ ଯୋଜନା ରହିଛି। ଏହା ସମ୍ପୂର୍ଣ୍ଣ ହେବା ପରେ କଟକ ସହରର ଟ୍ରାଫିକ୍ ସମସ୍ୟା ଅନେକାଂଶରେ ଦୂର ହେବ ବୋଲି ମେୟର କହିଛନ୍ତି।
ଦେଖ, ଧବଳେଶ୍ୱର ଗଡ଼ା ଏବଂ ବିଶେଷ କରି ଆପଣଙ୍କର ସେପଟ ଜୋନ୍ଟାରେ କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏପଟେ ତ ଆମର ଜୁଡ଼ିସିଆଲ ଏକାଡେମୀ ପାଖରୁ ବିଜୁ ପଟ୍ଟନାୟକ ପାର୍କ ପର୍ଯ୍ୟନ୍ତ ଗୋଟେ ବଡ଼ ସାଇଟ୍ କାମ ସରିଛି, ଗୋଟେ ସାଇଟ୍ ସରିଛି, ଆଉ ଗୋଟେ ସାଇଟ୍ ଅଛି। ଆକୁ ଆଉ ତ୍ୱରାନ୍ୱିତ କରିବା ପାଇଁ ବ୍ୟୟବରାଦ ହେଇଛି ଏବଂ କାମକୁ ଅଗ୍ରାଧିକାର ଦିଆଯାଉଛି।
କିନ୍ତୁ ଖାନନଗର ପଟୁ ଆରମ୍ଭ ହୋଇଥିବା ନିର୍ମାଣ କାମରେ ଅନେକ ବ୍ୟତିକ୍ରମ ଦେଖିବାକୁ ମିଳୁଛି। କାଠଯୋଡ଼ି ନଦୀ ଭିତରେ ହିଁ ଚାଲିଛି ନିର୍ମାଣ। ଅନେକ ସ୍ଥାନରେ ନଦୀ ପଠାକୁ ପୋତି ସେଠାରେ ରାସ୍ତା ନିର୍ମାଣ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଖାନନଗର ବାସିନ୍ଦାଙ୍କ ବିରୋଧ ପାଇଁ ପ୍ରାୟ 200 ମିଟର ପର୍ଯ୍ୟନ୍ତ ନଦୀ ପଠାରେ ପୋଲ ନିର୍ମାଣ କରିବାକୁ ପ୍ରସ୍ତାବ ରହିଛି। ହେଲେ ରେଲୱେ ଓଭରବ୍ରିଜ୍ ନିକଟରେ ନଦୀ ପଠାକୁ ସମ୍ପୂର୍ଣ୍ଣ ପୋତି ତା ଉପରେ ରାସ୍ତା ତିଆରି କରିବା ଲାଗି ଅହରହ ମେସିନ୍ ଜରିଆରେ କାମ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ବିଧାୟକ ଆପତ୍ତି ଉଠାଇଛନ୍ତି। କାଠଯୋଡ଼ିରେ ଜଳ ପ୍ରବାହ କମିଯିବାରୁ ଏହାକୁ ବଞ୍ଚାଇ ରଖିବା ଲାଗି କିଛି ବ୍ୟବସ୍ଥା କରିବାକୁ ବିଧାୟକ ପ୍ରସ୍ତାବ ଦେଇଛନ୍ତି। ତାହା ନ କରି ନଦୀକୁ ପୋତିବାକୁ ଅପଚେଷ୍ଟା କଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
କାଠଯୋଡ଼ି ହେଉଛି ସମ୍ପୂର୍ଣ୍ଣ ସମ୍ପତ୍ତି କଟକ ସହରର। କଟକରୁ ଆରମ୍ଭ ହେଇଛି, କଟକରେ ଶେଷ ହେଇଛି ଏବଂ ସେ ଡେଡ୍ ନଦୀ ହିସାବରେ ବର୍ତ୍ତମାନ ଗଣନା କରାଯାଉଛି, ପାଣି ତା ଦେହରେ ନାହିଁ। ତେଣୁ ତାକୁ ଖନନ କରିବା ଦରକାର, ତା ଦେହରେ ଜଳ ପ୍ରବେଶ କରିବା ଦରକାର ଏବଂ ତାକୁ ବଞ୍ଚେଇ ରଖିବା ଦରକାର। ତାକୁ କୌଣସି ହାଲତରେ ଏ ଅଞ୍ଚଳର ବାସିନ୍ଦା ହିସାବରେ, ଲୋକପ୍ରତିନିଧି ହିସାବରେ ପୋତିବାକୁ ଦିଆଯିବ ନାହିଁ। ତେଣୁ ଯଦି ବି କିଛି କାର୍ଯ୍ୟକ୍ରମ ସରକାର ନେଇଥିବେ, ମୁଁ ତାକୁ ଅନୁସନ୍ଧାନ କରିବି ଏବଂ ଦୃଢ଼ ଭାବରେ ପ୍ରତିବାଦ କରିବି।
2019 ମସିହାଠାରୁ ଆରମ୍ଭ ହୋଇଛି ରିଙ୍ଗ ରୋଡର ସମ୍ପ୍ରସାରଣ କାମ। ତେବେ ଗତବର୍ଷ ଏପ୍ରିଲ ମାସରେ ଏହା ପାଇଁ ଅତିରିକ୍ତ ବ୍ୟୟ ମଞ୍ଜୁରୀ କରିଛନ୍ତି ରାଜ୍ୟ ସରକାର। କେବଳ ନେତାଜୀ ବସ୍ ଟର୍ମିନାଲକୁ ଜାତୀୟ ରାଜପଥ ସହିତ ସମ୍ପୃକ୍ତ କରିବା ଲାଗି ପ୍ରାୟ 122 କୋଟି ଟଙ୍କାର ଅର୍ଥରାଶି ମଞ୍ଜୁର ହୋଇଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ନଦୀ ଗର୍ଭକୁ ପୋତି ସେଠାରେ ନିର୍ମାଣ କାମ କରାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।